ନମସ୍କାର, ପ୍ରତିଦିନ ସହ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। ବିଜେପୁର ଉପନିର୍ବାଚନ ପାଇଁ ପଥ ପରିଷ୍କାର। ପ୍ରତିପକ୍ଷଙ୍କ ମୃତ୍ୟୁ ଯୋଗୁଁ ପୂର୍ବ ମାମଲା ବନ୍ଦ କଲେ ହାଇକୋର୍ଟ। ଏଣେ 1250 କୋଟିର ସେଚ ପ୍ରକଳ୍ପ ଘୋଷଣା କଲେ ନବୀନ। ଜନ୍ମଦିନରେ ନବୀନଙ୍କୁ ଶୁଭେଚ୍ଛାର ସୁଅ। ପ୍ରଶଂସକଙ୍କ ସହ ବିରୋଧୀ ବି ଜଣାଇଲେ ଶୁଭକାମନା। ବୟସ ସହ ବଢୁଛି ଚ୍ୟାଲେଞ୍ଜ, କେମିତି କରୁଛନ୍ତି ମୁକାବିଲା ତା ଉପରେ ନଜର। ମରୁଡ଼ି ମାଡ଼ରେ ଘାଇଲା ପରେ ଦାଦନ ମୁହାଁ ବଲାଙ୍ଗୀରର ଚାଷୀ ଓ ଶ୍ରମିକ। 2 ଦିନରେ ଉଦ୍ଧାର ହେଲେଣି 124। କାମ ଦେବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଗାଁ ଛାଡୁଛନ୍ତି ଲୋକେ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ 4 ଯୁବକ ଅଟକ। ପରିବାର ଲୋକେ କହିଲେ ମିଛରେ ଉଠାଇ ନେଇଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ କୋରାପୁଟ ବନ୍ଦ ପାଳିଲା କଂଗ୍ରେସ। ଲାଲବାହିନୀ ଟାର୍ଗେଟରେ ଯବାନଙ୍କ ରାସନ। ମାଲକାନଗିରି ଆଇଆରବି କ୍ୟାମ୍ପକୁ ଯାଉଥିବା ବେଳେ ବୋଟ୍ ସହ ଖାଦ୍ୟ ସାମଗ୍ରୀ ଲୁଟିନେଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ଏବଂ ରାଜଉଆସରେ ମୌଜ। ରାଜ୍ୟର ବିଭିନ୍ନ ରାଜପ୍ରସାଦ ପାଲଟିବ ପର୍ଯ୍ୟଟକଙ୍କ ରହଣୀସ୍ଥଳ। ହେରିଟେଜ୍ ପ୍ୟାଲେସ୍ ଟୁରିଜିମ୍ ନାଁରେ ନୂଆ ଯୋଜନା। ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେପୁର ଉପନିର୍ବାଚନ ପାଇଁ ପଥ ପରିଷ୍କାର। ବିଜେପୁର ସମ୍ପର୍କିତ ନିର୍ବାଚନୀ ମାମଲାକୁ ବନ୍ଦ କଲେ ହାଇକୋର୍ଟ। ମାମଲାରେ ଥିବା ଜଣେ ମାତ୍ର ପ୍ରତିପକ୍ଷଙ୍କ ମୃତ୍ୟୁ ଘଟିବାରୁ ମାମଲା ଆଉ ଚାଲିପାରିବ ନାହିଁ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। 2014 ବିଧାନସଭା ନିର୍ବାଚନରେ ବିଜୟୀ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ପରାଜିତ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନରେ ସୁବଳଙ୍କଠାରୁ ଅଳ୍ପ ଭୋଟରେ ହାରିଥିଲେ ପ୍ରସନ୍ନ। ମାମଲା ବନ୍ଦ ହେବା ପରେ ସାଂସଦ ତଥା ଆବେଦନକାରୀ ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହା ହାଇକୋର୍ଟଙ୍କ ଏକ ଆଇନଗତ ତର୍ଜମା। ପଦ ରଦ୍ଦ ଓ ଆସନ ଖାଲି ପାଇଁ ମୋ ପକ୍ଷରୁ ଆବେଦନ ହୋଇଥିଲା। ଏବେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସନ ଖାଲି ହୋଇଛି। ପ୍ରତିପକ୍ଷଙ୍କ ମୃତ୍ୟୁ ଘଟିଥିବାରୁ ମାମଲାକୁ କୋର୍ଟ ଆଗକୁ ନେଇନାହାନ୍ତି। ସେପଟେ ମାମଲା ବନ୍ଦ ହେବା ପରେ ଏବେ ବିଜେପୁର ଉପନିର୍ବାଚନ ତାରିଖ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ଯେକୌଣସି ସମୟରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିପାରନ୍ତି ନିର୍ବାଚନ କମିଶନ।
କୋର୍ଟ କହିଲେ ଯାହା ପ୍ରସନ୍ନ ଆଚାର୍ଯ୍ୟ ଆବେଦନ କରିଥିଲେ ଯେ କାଜୁଆଲ ଭାକାନ୍ସି କରାଯାଉ, ସୁବଳ ସାହୁଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ, ସାନି ନିର୍ବାଚନ କରାଯାଉ, ସେ ସବୁଯାକ ତାଙ୍କର ଆବେଦନ ପୂରଣ ହୋଇସାରିଛି ସୁବଳ ସାହୁଙ୍କର ଅକାଳ ବିୟୋଗ ପରେ।
ଆମର ମାନ୍ୟବର ଶ୍ରୀଯୁକ୍ତ ସୁବଳ ସାହୁଙ୍କର ଅକାଳ ବିୟୋଗ ଘଟିଲା, ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ସିଟ୍ଟି ଖାଲି ହେଲା। ମୁଁ ଯେଉଁ ଆବେଦନ କରିଥିଲି ନିର୍ବାଚନ କରାଇବାରେ ଏବଂ ଭୋଟ ଗଣତିରେ ଅନିୟମିତତା ହେଇଥିଲା, ତେଣୁ ସେ ଦୃଷ୍ଟିରୁ ଏ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ ଏବଂ କେଜୁଆଲ ଭ୍ୟାକେନ୍ସି ଘୋଷଣା କରାଯାଉ। 6 ମାସ ଭିତରେ ନିର୍ବାଚନ ହେବ, ଭ୍ୟାକେନ୍ସି ଫିଲ୍ଅପ୍ ହେବ। ତେଣୁ ସେହି ପ୍ରକ୍ରିୟାରେ ହାଇକୋର୍ଟ ଆଜି ଯଥାର୍ଥ ନିଷ୍ପତ୍ତି ନେଇଛନ୍ତି ଏବଂ ଉପନିର୍ବାଚନର ପଥ ପ୍ରଶସ୍ତ ହେଲା।
ଉପନିର୍ବାଚନ ପୂର୍ବରୁ ବିଜେପୁର ପାଇଁ ନବୀନଙ୍କ ଜନ୍ମଦିନ ଭେଟି। 1250 କୋଟି ଟଙ୍କା ବ୍ୟୟରେ ବିଜେପୁରରେ ମରୁଡ଼ି ପ୍ରଭାବିତ ଅଞ୍ଚଳରେ ମାଟି ତଳେ ପାଇପ୍ ଯୋଗେ ନୂଆ ଜଳସେଚନ ପ୍ରକଳ୍ପର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଙ୍ଗାଧର ମେହେରଙ୍କ ନାଁରେ ଏହାକୁ ନାମିତ କରିବା ସହ ଉନ୍ନତ ଜ୍ଞାନକୌଶଳର ବ୍ୟବହାରରେ ଜଳସେଚନ କ୍ଷେତ୍ରରେ ଏହା ଦେଶର ଏକ ମଡେଲ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଭଳି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ।
ଗୋଟିଏ ପଟେ ଜନ୍ମଦିନର ଧୁମ୍, ଆଉ ଅନ୍ୟପଟେ ବିଜେପୁର ପାଇଁ ନବୀନଙ୍କ ବଡ଼ ଘୋଷଣା। 32,000 ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ଆରମ୍ଭ ହେବ ବିଜେପୁର ଲିଫ୍ଟ କେନାଲ ସିଷ୍ଟମ। ଖର୍ଚ୍ଚ ହେବ 1250 କୋଟି ଟଙ୍କା। 18 କିଲୋମିଟର ମାଟି ତଳେ ବିଛା ହେବ ପାଇପ୍ ଲାଇନ୍। ବରଗଡ଼ ମେନ୍ କେନାଲରୁ ପାଣି ଯାଇ ଏହି ପ୍ରକଳ୍ପ ଦ୍ୱାରା ଖରିଫ ଋତୁରେ 25,600 ହେକ୍ଟର ଓ ରବି ଋତୁରେ 7,000 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଗଙ୍ଗାଧର ମେହେରଙ୍କ ନାଁରେ ଏହି ପ୍ରକଳ୍ପକୁ ନାମିତ କରିଛନ୍ତି ସରକାର। ସାରା ଦେଶରେ ଏହି ଜଳସେଚନ ପ୍ରକଳ୍ପ ଏକ ମଡେଲ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
We have decided to implement Bijepur Lift Canal System, which would be the first of its kind with underground pipeline based irrigation system. The project will irrigate a gross command area of about 32,000 hectares.
ତେବେ ଠିକ୍ ବିଜେପୁର ଉପନିର୍ବାଚନ ପୂର୍ବରୁ ଏ ଘୋଷଣା କାହିଁକି? ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପଛରେ ନିର୍ବାଚନୀ ଚାଲ ଥିବା ସନ୍ଦେହ କରିଛି ବିଜେପି। ଉପନିର୍ବାଚନକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଏହା ଥୋପ ବୋଲି କହିବା ସହ ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ବି ଦଳ ପ୍ରଶ୍ନ ଉଠାଇଛି। କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀ ପୂର୍ବରୁ ଚାଷୀଙ୍କ ପାଇଁ ଯାହା ଯୋଜନା ଘୋଷଣା କରିଛନ୍ତି କୌଣସି ଗୋଟିଏ ବି ପୂରଣ କରିନାହାନ୍ତି।
ଚାଷୀଙ୍କ ପାଇଁ ସେ ଯାହା ବି କହିଛନ୍ତି ଆଜି ପର୍ଯ୍ୟନ୍ତ ତା କାର୍ଯ୍ୟକାରୀ କରିନାହାନ୍ତି। ଅନ୍ତତଃ ମୁଁ ଆଶା କରିବି ତାଙ୍କ ଜନ୍ମଦିନରେ ଯେଉଁଟା ଘୋଷଣା କରିଛନ୍ତି କମ୍ ସେ କମ୍ ତାକୁ ଯଦି କାର୍ଯ୍ୟକାରୀ ସେ କରନ୍ତେ ତାହେଲେ ଚାଷୀ ଲାଭବାନ ହୁଅନ୍ତା।
ମୁଖ୍ୟମନ୍ତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ଏକଥା ମନେ ପଡ଼ୁନଥିଲା? ମୁଖ୍ୟମନ୍ତ୍ରୀଙ୍କ ବିକାଶର ସ୍ୱପ୍ନ ଆଜି ପର୍ଯ୍ୟନ୍ତ ସେ ରାତିରେ ଶୋଇଲେ ଦେଖୁନଥିଲେ? ତେଣୁକରି ଇଏ କଥାଟି ଯେଉଁ ବିଜେପୁର ନିର୍ବାଚନ ଉପନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ ସେ କଥାଟି ମନେ ପଡ଼ିଛି। ଆଜି ମିଥ୍ୟା ସୌଦାଗରର ଭେଟି ଭଳିଆ ତାଙ୍କୁ ଯେଉଁ କଥା ଘୋଷଣା କରିଛନ୍ତି, ସିଏ ବି ସେଭଳି ଏକ ଘୋଷଣା ସର୍ବସ୍ୱ ହେଇକି ରହିଯିବ।
ଯେଉଁଟା ବିଜେପୁରବାସୀଙ୍କର, ଚାଷୀମାନଙ୍କର ବହୁ ବହୁ ବର୍ଷ ଧରି ଯେଉଁ ଦାବି ଥିଲା, ଯେଉଁ ଆବଶ୍ୟକତା ଥିଲା ଜଳସେଚନ, ସେ ସମ୍ପର୍କରେ ଆଜି ଘୋଷଣା ପ୍ରକାଶ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କରି ଜନ୍ମଦିନରେ ବିଜେପୁରର ପୁନର୍ଜନ୍ମ କଲେ ଆଜି।
ଆସନ୍ତା 21 ତାରିଖରେ ବିଜେପୁର ଗସ୍ତ କରିବେ ନବୀନ। ତା ପୂର୍ବରୁ ବିଜେପୁର ପାଇଁ ନବୀନଙ୍କ ଏହି ଘୋଷଣାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋର ଧରିଥିବା ବେଳେ ବିଜେପୁରରେ ଆଜି ପ୍ରସ୍ତୁତି ବୈଠକ କରିଛି ବିଜେଡି। ବୈଠକରେ ଦଳର ସାଂସଦ, ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ ବି ଅନୁପସ୍ଥିତ ଥିଲେ ପ୍ରାର୍ଥୀ ଘୋଷଣାକୁ ନେଇ ଅସନ୍ତୁଷ୍ଟ ଥିବା ପୂର୍ବତନ ଜିଲ୍ଲା ସଭାପତି ପ୍ରଭାତ ଆଦିତ୍ୟ ମିଶ୍ର। ସେପଟେ କଂଗ୍ରେସ ବି ବିଜେପୁରରେ ପ୍ରାର୍ଥୀ ଖୋଜା ଅଭିଯାନକୁ ଜୋରଦାର କରିଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ନବୀନଙ୍କୁ 71 ପୁରୀ 72 ଚାଲିଲା। ତେଣୁ ଆଜି ନବୀନ ନିବାସଠୁ ସଚିବାଳୟ ପର୍ଯ୍ୟନ୍ତ ହୋଇଥିଲା ନବୀନଙ୍କ ଜନ୍ମଦିନର ସେଲିବ୍ରେସନ। ତେବେ ରାଜନୀତିରେ ଯୋଗଦେବା ଦିନଠାରୁ ଏ ପର୍ଯ୍ୟନ୍ତ ନବୀନ କ୍ଷମତାରେ ରହି ଆସିଥିବା ବେଳେ ଚଳିତ ବର୍ଷ ସେ ଅନେକ ଘାତ ପ୍ରତିଘାତ ଦେଇ ଗତି କରିଥିଲେ। ଆଉ ଆଗକୁ ବି ନବୀନ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛନ୍ତି। ବିଜେପୁର ଉପନିର୍ବାଚନ, ସାଧାରଣ ନିର୍ବାଚନଠୁ ଆରମ୍ଭ କରି ଦଳରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ମ୍ୟାନେଜ କରିବା ନବୀନଙ୍କ ପାଇଁ ବଡ଼ ସମସ୍ୟା ହୋଇପାରେ।
ନବୀନଙ୍କର ହାପି ବାର୍ଥଡେ ଚାଲିଛି ସେଲିବ୍ରେସନ। କେକ୍ କାଟି ନବୀନ ପାଳନ କରୁଛନ୍ତି 72ତମ ଜନ୍ମଦିନ। ହାତରେ ପୁଷ୍ପଗୁଚ୍ଛ ଓ କେକ୍ ଧରି ନବୀନ ନିବାସରେ ପହଞ୍ଚିଥିଲେ ତାଙ୍କ ଶୁଭେଚ୍ଛୁ, ସମର୍ଥକ ଓ ଅନ୍ୟମାନେ। ଆଜି ସକାଳୁ ସକାଳୁ ନବୀନ ନିବାସରେ ଲାଗି ରହିଥିଲା ଖଚାଖଚ ଭିଡ଼। ବରିଷ୍ଠ ପୋଲିସ ଅଧିକାରୀ, ମନ୍ତ୍ରୀ, ବିଧାୟକ, ସାଂସଦ, ଅନେକ ସ୍ୱେଚ୍ଛାସେବୀ ସଂଗଠନ ନବୀନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନାରାବାଜିରେ ଫାଟି ପଡ଼ିଥିଲା ସାରା ପରିବେଶ। ସେପଟେ ଦଳୀୟ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଗହଣରେ ବି ନବୀନଙ୍କର ବାର୍ଥଡେ ସେଲିବ୍ରେସନ ହେବା ସହ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସଚିବାଳୟରେ ବି ପ୍ରଶାସନିକ ଅଧିକାରୀମାନେ ନବୀନଙ୍କୁ ଶୁଭେଚ୍ଛା ଜଣାଇଥିଲେ। କେବଳ ରାଜଧାନୀ ନୁହେଁ, ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ବି ନବୀନଙ୍କ ଜନ୍ମଦିନ ପାଳନ କରାଯାଇଛି। ଏପଟେ ଟ୍ୱିଟର ଯୋଗେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଂସଦ ବୈଜୟନ୍ତ ପଣ୍ଡା ତଥା ଅନ୍ୟମାନେ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଜନ୍ମଦିନ ଅବସରରେ ନବୀନ କହିଛନ୍ତି, ଓଡ଼ିଶାର ବିକାଶ ଓ କଲ୍ୟାଣ ପାଇଁ ସେ ବହୁତ ପରିଶ୍ରମ କରିବେ। ଦଳର ଅନ୍ୟ ନେତାମାନେ ନବୀନଙ୍କ ସଫଳତାର ଗୁଣଗାନ କରିଥିଲେ।
I would like to express my deep gratitude for all the people who have given me their blessings on my birthday, and I will continue to work hard for the development and the welfare of the people of our state.
ଆଜି 72ତମ ଜନ୍ମ ଜୟନ୍ତୀ। ସାରା ଓଡ଼ିଶାର ଲୋକ ତାଙ୍କ ହୃଦୟ ଭିତରୁ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଜି ସେ ନିଶ୍ଚିତ ଭାବରେ ଆଗାମୀ ଦିନଗୁଡ଼ିକର ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯେଉଁ ଅପୂର୍ଣ୍ଣ ଅଭିଳାଷ ରହିଛି, ତାକୁ ପୁରା କରିବାରେ, ଆଗେଇ ନେବାରେ ସମର୍ଥ ହେବେ।
ନବୀନ ପଟ୍ଟନାୟକ ରାଜନୀତିରେ ପାଦ ଦେବା ଦିନଠାରୁ କ୍ଷମତାରେ ରହିଆସିଛନ୍ତି। ପ୍ରଥମେ ସାଂସଦ, ତାପରେ କେନ୍ଦ୍ରମନ୍ତ୍ରୀ, ଆଉ 2000 ମସିହାରୁ ଏପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ତେବେ ଆଗକୁ ନବୀନଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ବିଜେପୁର ଉପନିର୍ବାଚନ, ପୌର ନିର୍ବାଚନ, ସାଧାରଣ ନିର୍ବାଚନ ନବୀନଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ବିଜେପିର ଶକ୍ତି ବୃଦ୍ଧିକୁ କାଉଣ୍ଟର କରିବା, ଅପପ୍ରଚାରକୁ ରୋକିବା, ସ୍ୱଚ୍ଛ ଶାସନ ଦେବା ଓ ଜନକଲ୍ୟାଣକାରୀ ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ନବୀନଙ୍କ ପାଇଁ ବଡ଼ ଆହ୍ୱାନ ହେବ। ତା ସହିତ ନବୀନଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେବ ଦଳରେ ଥିବା ଅସନ୍ତୋଷ। ଅନ୍ତର୍ଦ୍ୱନ୍ଦ୍ୱକୁ ମ୍ୟାନେଜ କରି ଦଳର ସଂଗଠନକୁ ମଜବୁତ କରିବା ଲାଗି ସଠିକ୍ ଅଙ୍କ କଷିବା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ଚ୍ୟାଲେଞ୍ଜ ସମ୍ମୁଖୀନ ହେବା ନବୀନ ବାବୁଙ୍କର ଆଜି ପାଇଁ ନୂଆ ନୁହଁ। ଜୀବନରେ ଅନେକ ଚ୍ୟାଲେଞ୍ଜ ସେ ମୁକାବିଲା କରିଛନ୍ତି। Number 1 Bijepur by election, number 2 2019 election.
ନିର୍ମଳ ଭାବମୂର୍ତ୍ତି ଓ ଜନକଲ୍ୟାଣକାରୀ ଯୋଜନାକୁ ନେଇ ନବୀନ ରାଜ୍ୟ ରାଜନୀତିରେ ଏକ ବଡ଼ ଭୋଟ ବ୍ୟାଙ୍କ ତିଆରି କରିପାରିଛନ୍ତି। ତେବେ ପଞ୍ଚାୟତ ଝଟକା ବ୍ରାଣ୍ଡ ନବୀନଙ୍କୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ନବୀନ ତାଙ୍କ ୱାର୍କିଂ ଷ୍ଟାଇଲରେ ଢେର ପରିବର୍ତ୍ତନ କରିଛନ୍ତି। ଆଗକୁ କେଉଁ ଷ୍ଟାଇଲ ନବୀନ ଆପଣାଉଛନ୍ତି ତା ଉପରେ ଏବେ ନଜର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଶାସନ ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି। 20 ବର୍ଷ ଧରି ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, ହେଲେ ଓଡ଼ିଶା କ'ଣ ପାଇଲା ବୋଲି ପ୍ରଶ୍ନ କରିଛନ୍ତି ସୁରେଶ।
ଥରେ କହିଲି ଗନ୍ କେସ୍, ସେ ତାଙ୍କର ଶେଷ। ଲୋକେ ଦେଲେ ତାଙ୍କୁ 20 ବର୍ଷ, ଆଉ ଦେବାର ପ୍ରଶ୍ନ ନାହିଁ। ସେଥିପାଇଁ ସବୁ ଦଳରୁ ଖାଲି ଗୋଟିଆ ଗୋଟି ଲାଗି ଦେଇଛନ୍ତି। ଓଡ଼ିଶାବାସୀ ତାଙ୍କୁ ଦେଲେ କ'ଣଟା ସେ ପାଇଲେ? ଓଡ଼ିଶାବାସୀ ତାଙ୍କୁ ଦେଇକିରି କେବଳ ପବ୍ଲିସିଟି, କେବଳ ଚିକଣ ମୁହଁ।
ବଲାଙ୍ଗୀର ଜିଲ୍ଲାରେ ଭୟଙ୍କର ମରୁଡ଼ି ସ୍ଥିତି। ଜମିରେ କାମ ନାହିଁ, ଚାଷୀ ଓ ଶ୍ରମିକଙ୍କ ହାତ ବନ୍ଦ। ତେଣୁ ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ ଗୋଡ଼ କାଢ଼ିଲେଣି। ଆଜି ଉଦ୍ଧାର ହୋଇଥିବା 99ଙ୍କୁ ମିଶାଇ 2 ଦିନରେ ଉଦ୍ଧାର ହେଲେଣି 150 ପାଖାପାଖି ଦାଦନ ଶ୍ରମିକ, ସର୍ଦ୍ଦାର ଓ ଏଜେଣ୍ଟ। କିଛିଦିନ ତଳେ ନିଜେ ଏସ୍ଆର୍ସି ଆସି ମରୁଡ଼ି ଅବସ୍ଥା ଅନୁଧ୍ୟାନ କରିବା ପରେ ଜିଲ୍ଲାରେ ତୁରନ୍ତ କର୍ମନିଯୁକ୍ତି ଯୋଜନା ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଯାଇଛନ୍ତି। ହେଲେ ଶ୍ରମିକ ଚାଲାଣ ରୋକିବାକୁ ତାହା କେତେ ଫଳପ୍ରଦ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମରୁଡ଼ି ମାଡ଼ରେ ଘାଇଲା ବଲାଙ୍ଗୀର ଜିଲ୍ଲାର ଚାଷୀ। ଚାଷ ଜମିରେ ଚରୁଛନ୍ତି ଛେଳି, ବିଲ କାମ ନାହିଁ, ତେଣୁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଗୋଡ଼ କାଢ଼ିଲେଣି ବଲାଙ୍ଗୀର ଅଞ୍ଚଳର ଶହ ଶହ ଚାଷୀ ଓ ଶ୍ରମିକ। କଣ୍ଟାବାଞ୍ଜି ଷ୍ଟେସନରୁ ଆଜି 99 ଜଣ ଦାଦନ ଶ୍ରମିକ ଓ ସର୍ଦ୍ଦାରଙ୍କୁ ପୋଲିସ ଉଦ୍ଧାର କରିବା ପରେ ଏହା ସ୍ପଷ୍ଟ ହୋଇଛି, ଯାହାଙ୍କ ମଧ୍ୟରେ ଅଛନ୍ତି 18 ଜଣ ଛୋଟ ପିଲା। ଘଟଣାରେ 5 ଦାଦନ ସର୍ଦ୍ଦାର ଓ 6 ଏଜେଣ୍ଟଙ୍କୁ ମଧ୍ୟ ଅଟକ ରଖାଯାଇଛି। ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ରବିବାର ରାତିରେ। କିଟକିଟ ଅନ୍ଧାରରେ ଲାଠୋର ଷ୍ଟେସନରେ ହାଇଦ୍ରାବାଦ ଯିବାକୁ ଅପେକ୍ଷାରତ 25 ଜଣ ଶ୍ରମିକଙ୍କ ସହ ପଡ଼ୋଶୀ ବରଗଡ଼ ଜିଲ୍ଲା ବରବାହାଲ ଗାଁର ଜଣେ ଦାଦନ ସର୍ଦ୍ଦାର ଘରୁ 19 ଜଣଙ୍କୁ ଧରିଥିଲା ପୋଲିସ।
ମୋଟ 50 ଜଣ ପୁରୁଷ, 20 ଜଣ ମହିଳାଙ୍କ ସହିତ 18 ଜଣ ଛୋଟ ପିଲାମାନଙ୍କୁ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ଚିର୍ଲାପାଲି, କୁର୍ନୁଲ ଇଟାଭାଟିମାନଙ୍କୁ ଚାଲାଣ ସମୟରେ ଉଦ୍ଧାର କରାଯାଇଛି।
କୁଟୁମ୍ ଚାରିଟା ଲୋକ କେନ୍ତା କରି ପରିବାର ଚଲି ପାରମୁ ବୋଲି ଏଇଟା ଆମେ 6 ମାସ ପେଟ ପୋଷମୁ ଆମୁ ବୋଲି ଯାଉଥିଲୁ।
ମୋଟ 16 ଜଣ ଏବଂ 3ଟା ଛୁଆ, ସେମାନଙ୍କୁ ହାଇଦ୍ରାବାଦ ଇଟା ଗଢ଼ିବା ପାଇଁ ଚାଲାଣ କରୁଥିବା କାମ କରିବା ପାଇଁ ଜଣ ପିଛା 20,000 ଟଙ୍କା ଦେଇଛନ୍ତି। ଶ୍ରମିକ ଚାଲାଣ ଆକ୍ଟ ଅଛି, ସେ ଅନୁଯାୟୀ ସେ ଲାଇସେନ୍ସ ନେଇନାହାନ୍ତି।
ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରୁ ଏବର୍ଷ 11ଟି ବ୍ଲକରେ ଭୟଙ୍କର ମରୁଡ଼ି ସ୍ଥିତି। ଜିଲ୍ଲାରେ ମାତ୍ର 3% ଜଳସେଚନ ସୁବିଧା ଥିବାରୁ ଏଥର ଫସଲ ହାନିରେ ଘାଇଲା ହୋଇଛନ୍ତି ଚାଷୀ। ସପ୍ତାହକ ତଳେ ନିଜେ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲା ଗସ୍ତରେ ଆସି ଚାଷ ଅବସ୍ଥା ସମୀକ୍ଷା କରି ମରୁଡ଼ି କଥା ସ୍ୱୀକାର କରିଥିଲେ। ହେଲେ କେହି ଦାଦନ ଯାଇନାହାନ୍ତି ବୋଲି କହିଥିଲେ। ଏଭଳି ସ୍ଥିତିରେ ତୁରନ୍ତ ଗାଁ ଗାଁରେ କର୍ମନିଯୁକ୍ତି ଯୋଜନା ଆରମ୍ଭ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତା ସତ୍ତ୍ୱେ 2 ଦିନରେ କାମ ଅନ୍ୱେଷଣରେ ବାହାରିଥିବା ଶତାଧିକ ଦାଦନ ଶ୍ରମିକ ଉଦ୍ଧାର ଘଟଣା ପ୍ରଶାସନର ଚିନ୍ତା ବଢ଼ାଇଛି।
ମାଇଗ୍ରେସନ୍ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ମୁଁ ଯାହା କ୍ଷେତ୍ର ପରିଦର୍ଶନ କରି ଜାଣିଲି, ଲୋକମାନେ ଇଚ୍ଛୁକ ଅଛନ୍ତି, କିନ୍ତୁ ଯେ ଯେଉଁ ଯେଉଁ ଅଞ୍ଚଳରେ ଡିଷ୍ଟ୍ରେସ୍ ର ସିଗ୍ନାଲ ଦେଖାଗଲାଣି, ସେଇ ଅଞ୍ଚଳରେ ଅଧିକ ଯେଉଁ କର୍ମନିଯୁକ୍ତିର ବ୍ୟବସ୍ଥା କରାଯିବ।
ଚାଷୀ ହାତରେ କାମ ନାହିଁ, ପେଟରେ ଦାନା ନାହିଁ, ଆଉ ଏହାର ସୁଯୋଗ ନେଉଛନ୍ତି ଦାଦନ ସର୍ଦ୍ଦାର। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
କୋରାପୁଟ ଜିଲ୍ଲା କୁନ୍ଦୁଲି ଗଣଦୁଷ୍କର୍ମକୁ ନେଇ ତେଜୁଛି ଜନଅସନ୍ତୋଷ ଆଉ ସରଗରମ ହେଉଛି ରାଜନୀତି। ଆଜି କଂଗ୍ରେସର 7 ଘଣ୍ଟିଆ ବନ୍ଦରେ ଠପ୍ ହୋଇଗଲା ଜିଲ୍ଲାର ଜୀବନଯାତ୍ରା। ଆସନ୍ତାକାଲିଠାରୁ ଦଳ ଜିଲ୍ଲାରେ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛି। ସେପଟେ ପୋଲିସ ପୀଡ଼ିତାଙ୍କ ଗାଁର 4 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଅସଲ ଅଭିଯୁକ୍ତ କିଏ ଏଯାଏଁ ସ୍ପଷ୍ଟ ହୋଇନାହିଁ।
କଂଗ୍ରେସର ନାରାବାଜିରେ କମ୍ପିଲା କୋରାପୁଟ। କୁନ୍ଦୁଲି କଳଙ୍କର ଖଳନାୟକଙ୍କୁ ଧରିବା ଦାବିରେ ଠପ୍ ହୋଇଗଲା ଚକଅଖ। ନାବାଳିକା ଛାତ୍ରୀ ଦୁଷ୍କର୍ମର ଖଳନାୟକଙ୍କୁ ଗିରଫ ଏବଂ ପୀଡ଼ିତାଙ୍କୁ କ୍ଷତିପୂରଣ ଦାବିରେ ଏ ହେଉଛି ଜିଲ୍ଲା କଂଗ୍ରେସର ବନ୍ଦ ପାଳନର ଦୃଶ୍ୟ। କଂଗ୍ରେସର ଏହି ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ବେଳେ ବିଜେପି ନେତା ଜୟରାମ ପାଙ୍ଗିଙ୍କୁ ବି ଦେଖିବାକୁ ମିଳିଥିଲା। ଗଣଦୁଷ୍କର୍ମର ପ୍ରତିବାଦରେ କାଲିଠୁ ଜିଲ୍ଲାରେ ପଦଯାତ୍ରା କରିବ କଂଗ୍ରେସ। ଦେଓମାଳିର ନିର୍ଭୟା ସନ୍ଦେଶ ନାଁରେ ପଦଯାତ୍ରା କରିବ ଦଳ। ଅପରପକ୍ଷରେ ବିଜେଡି ଏସ୍ସି ସେଲ୍ର ଏକ ଟିମ୍ ଆଜି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ଯାଇ ପୀଡ଼ିତା ଓ ପରିବାର ଲୋକଙ୍କୁ ଭେଟିବା ସହ ପୋଲିସ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲା।
ମୁଖ୍ୟମନ୍ତ୍ରୀ ଏ ଜିଲ୍ଲା ପାଇଁ ଅନ୍ୟାୟ କରୁଛନ୍ତି, ଆଦିବାସୀ ହରିଜନ ପାଇଁ ଅନ୍ୟାୟ କରୁଛନ୍ତି। ଆମ ଦାବି ହେଲା 50 ଲକ୍ଷ ଟଙ୍କା ସେ ଝିଅ ନାଁରେ ବାନ୍ଧିବାକୁ ପଡ଼ିବ ଏବଂ କାଲପିଟକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ।
ଆମେ କିଛି ଦିନ ସମୟ ଦେଉଛୁ କ୍ରାଇମବ୍ରାଞ୍ଚକୁ, ଯେହେତୁ ଇନକ୍ୱାରି ତଦନ୍ତ ଚାଲିଛି। ତଦନ୍ତରେ ଯଦି ଆମର ମାନେ ଲୋକଙ୍କର ଯାହା ନ୍ୟାୟ ନ ମିଳେ, ତାହେଲେ ଆମେ ନିଶ୍ଚିତ ଭାବରେ ବିଜେପି ତରଫରୁ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଇଏ ଗୋଟିଏ ସମ୍ବେଦନଶୀଳ ଦୁଃଖଦ ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଦୋଷୀ ଦଣ୍ଡ ପାଉ, ପୀଡ଼ିତା ନ୍ୟାୟ ପାଇବ ଏବଂ ସର୍ବୋପରି ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହେବା ଲାଗି ପ୍ରଶାସନ ମଧ୍ୟ ପଦକ୍ଷେପ ନେବ।
ସେପଟେ ଘଟଣାର ସପ୍ତାହେ ପରେ ପୀଡ଼ିତାଙ୍କ ଗାଁର 4 ଜଣଙ୍କୁ ଅଟକ ରଖି ତନାଘନା ଚଳାଇଛି ପୋଲିସ। ତେବେ ପରିବାର ଲୋକଙ୍କ ଅଭିଯୋଗ, ମିଥ୍ୟା ଅଭିଯୋଗରେ ପୋଲିସ ସେମାନଙ୍କୁ ଉଠାଇ ନେଇଛି।
ମୋର୍ ପୁଅ କିଛି ଦୁଷ୍କର୍ମ କରି ନାହିଁ ଆଜ୍ଞା। ମୋର୍ ପୁଅ ଦୋକାନରେ ଆସୁଥିଲା ଆଜ୍ଞା। ମୋର୍ ପୁଅ କିଛି କରି ନାହିଁ। ବେଶୀ ମାରୁଛନ୍ତି ଆଜ୍ଞା। ମୋର୍ ପୁଅ କହିଲା, ନାଇଁ, ମତେ ବେଶୀ ମାରିଲେ ମା, ମୋର୍ ମୁହଁ କାନ ଦେଖ, ମୁହଁ ଯାକ ଫୁଲି ଯାଇଛି।
ଗଣଦୁଷ୍କର୍ମ ପଛରେ ପ୍ରକୃତରେ ଅଟକ 4 ଯୁବକଙ୍କ ସମ୍ପୃକ୍ତି ରହିଛି କି? ଘଟଣାର 7 ଦିନ ପରେ ବି ପୋଲିସ କାହିଁକି ମୁହଁ ଖୋଲୁନି? ପୀଡ଼ିତାଙ୍କ ବୟାନ ଆଧାରରେ କାହିଁକି ଏଯାଏଁ ଅଭିଯୁକ୍ତଙ୍କ ସ୍କେଚ୍ ଜାରି କରାଯାଇନି? ପୋଲିସ କୌଣସି ଚାପରେ ଅଛି କି? ତଦନ୍ତ ପ୍ରକ୍ରିୟାକୁ ନେଇ ଏମିତି ଅନେକ ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବତନ ଡିଜିପି।
ପ୍ରମାଣ ଯଦି ମିଳିଗଲା, ତାହେଲେ ତାଙ୍କୁ ତଦନ୍ତ ସାରିବା ପାଇଁ ବେଶୀ ସମୟ ଲାଗିବନି। ଦରକାର ପଡ଼ିଲେ ଟିଆଇ ପ୍ୟାରେଡ଼ ବା ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ଼ ହେବ। ଯଦି ସେ ଠିକ୍ ଭାବରେ ବୟାନ ଦେବେ, ତାହେଲେ ହୁଏତ ସ୍କେଚ୍ ସେମାନେ ଜାରି କରିପାରନ୍ତି।
କୋରାପୁଟରୁ ଚିତ୍ତରଞ୍ଜନ, ଜୟପୁରରୁ ଟି ଗୌରୀଶଙ୍କର, କଟକରୁ ମାତୃଦତ୍ତ ମହାନ୍ତି ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଆଉ ଏପଟେ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଘଟଣା ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଘଟଣାର ତଦନ୍ତ ସିବିଆଇ କିମ୍ବା ଏନ୍ଆଇଏ ଦ୍ୱାରା କରିବାକୁ ନିବେଦନ କରାଯାଇଛି। ଏଥିରେ ରାଜ୍ୟ ଗୃହ ସଚିବ, ଡିଜିପି, କୋରାପୁଟ ଏସ୍ପି, ଏନ୍ଆଇଏ ଡିଜି ଓ ସିବିଆଇ ଏସ୍ପିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଦୁର୍ଗମ ଅଞ୍ଚଳରେ ମାଓ ଦମନ ଅପରେସନରେ ଥିବା ଯବାନଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ସୁରକ୍ଷାକର୍ମୀଙ୍କ ପାଇଁ ଯାଉଥିବା ରାସନ ସାମଗ୍ରୀ ଉପରେ ଏବେ ଲାଲ ବାହିନୀର ଆଖି। ଗତକାଲି ମାଲକାନଗିରି ଆଇଆରବି କ୍ୟାମ୍ପକୁ ଯାଉଥିବା ବୋଟ୍ ଭର୍ତ୍ତି ରାସନ ସାମଗ୍ରୀ ଲୁଟ୍ କରି ସୁରକ୍ଷାକର୍ମୀଙ୍କ ପାଇଁ ନୂଆ ଆହ୍ୱାନ ସୃଷ୍ଟି କରିଛନ୍ତି ମାଓବାଦୀ।
ବିଚ୍ଛିନ୍ନାଞ୍ଚଳରେ ଲାଲ ବାହିନୀ ଆଡୁ ନୂଆ ବିପଦ। ଜଳପଥରେ ଯବାନଙ୍କ ପାଇଁ ଯାଉଥିବା ରାସନ ସାମଗ୍ରୀ ଲୁଟ୍। ଚାଳକଙ୍କୁ ମାଡ଼ ମାରି ରାସନ ବୋଝେଇ ବୋଟ୍ ଲୁଟି ନେଲେ ସଶସ୍ତ୍ର ମାଓବାଦୀ।
ଏ ହେଉଛି ଚିତ୍ରକୋଣ୍ଡାର ସ୍ପିଲୱେ ଘାଟ। ଏଇଠୁ ଯବାନଙ୍କ ପାଇଁ ରାସନ ସାମଗ୍ରୀ ଧରି ବାହାରିଥିଲା ବୁଟୁବୁଟି, ଯାହାକୁ ଟାର୍ଗେଟ କରିଥିଲେ ମାଓବାଦୀ।
ସ୍ପିଲୱେ ଘାଟରୁ ବିଚ୍ଛିନ୍ନାଞ୍ଚଳର କୁନ୍ତୁରପଦରରେ ଥିବା ଆଇଆରବି କ୍ୟାମ୍ପ। ପ୍ରତି ରବିବାର ଚିତ୍ରକୋଣ୍ଡା ହାଟରୁ ଏହି ଜଳପଥରେ ହିଁ ଯବାନଙ୍କ ପାଇଁ ଯାଇଥାଏ ରାସନ ସାମଗ୍ରୀ। ଗତକାଲି ସନ୍ଧ୍ୟାରେ ମଧ୍ୟ ଦୁଇ ଜଣ ନାଉରିଆ ବୋଟ୍ ଭର୍ତ୍ତି ରାସନ ସାମଗ୍ରୀ ନେଇ କୁନ୍ତୁରପଦର ଯାଉଥିବା ବେଳେ ତୋଟାଗୁଡ଼ା ଘାଟରେ ବୋଟ୍ ଅଟକାଇଥିଲେ 15ରୁ 20 ଜଣ ସଶସ୍ତ୍ର ମାଓବାଦୀ। ଏହାପରେ ଏଥିରେ ଥିବା ଦୁଇ ଚାଳକଙ୍କୁ ନିସ୍ତୁକ ପିଟି ବୋଟ୍ରୁ ବାହାର କରିଦେବା ପରେ ରାସନ ସାମଗ୍ରୀ ସହ ବୋଟ୍ ଲୁଟି ନେଇଯାଇଥିଲେ।
ସେ ବୋଟ୍କୁ ନେଇଯାଇଛନ୍ତି। ତା ସହିତ ଆମର ଯେଉଁ ଯବାନମାନଙ୍କ ପାଇଁ ଗ୍ରୋସରୀ ଆଇଟମ୍ ଥିଲା, ସେ ଆଇଟମ୍ ଗୁଡ଼ାକୁ ବି ନେଇଯାଇଛନ୍ତି। ଯେଉଁ ଡ୍ରାଇଭର ଅଛନ୍ତି, ଡ୍ରାଇଭରକୁ ସେମାନେ ଆସଲ୍ଟ କରିଥିଲେ, କିନ୍ତୁ ଡ୍ରାଇଭର ବର୍ତ୍ତମାନ ଭଲ ଅଛନ୍ତି और ସେ ତାଙ୍କର ଗାଁରେ ଅଛନ୍ତି। ସେମାନେ ତାଙ୍କର ଆକ୍ଟିଭିଟିକୁ ବଢ଼ାଇବାକୁ ଚାହୁଁଛନ୍ତି और ଟେରର କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି କାରଣ।
ଏବେ ପ୍ରଶ୍ନ, କାହିଁକି ଯବାନଙ୍କ ରାସନ ସାମଗ୍ରୀ ଉପରେ ଲାଲ ବାହିନୀର ଆଖି? ଦୀର୍ଘ 15 ବର୍ଷ ଧରି ଆଇଆରବି କ୍ୟାମ୍ପକୁ ଜଳପଥରେ ରାସନ ଯାଉଥିଲା ବେଳେ ଏବେ କାହିଁକି ମାଓବାଦୀ ତାକୁ ଟାର୍ଗେଟ କଲେ? ପୋଲିସର ନାକାବନ୍ଦୀ ଯୋଗୁଁ ରାସନ ଅଭାବର ସମ୍ମୁଖୀନ ହୋଇଛି କି ଲାଲ ବାହିନୀ? ନା ଆଇଆରବି କ୍ୟାମ୍ପକୁ ରାସନ ଚାଲାଣ ବନ୍ଦ କରି ଯବାନଙ୍କ ମନୋବଳ ଭାଙ୍ଗି ବିଚ୍ଛିନ୍ନାଞ୍ଚଳକୁ ପୁଣି ଲାଲ ଇଲାକା କରିବାର ଲକ୍ଷ୍ୟରେ ଅଛନ୍ତି ମାଓବାଦୀ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ସେମାନଙ୍କର ଆର୍ମସ୍ ଠାରୁ ଯେତିକି ଆର୍ମସ୍ ଆମୁନେସନ୍ ଅଛି, ତାଠୁ ବର୍ତ୍ତମାନ ରିକ୍ୱାରମେଣ୍ଟ ହେଉଛି ରାସନ। କାରଣ ବର୍ତ୍ତମାନ ଏକ ତ ସବୁ ଜାଗାରେ ପାରାମିଲିଟାରୀ ଫୋର୍ସେସ୍ର ହେଭି ଡିପ୍ଲୟମେଣ୍ଟ ଅଛି, ସେମାନଙ୍କୁ ଫ୍ରି ହ୍ୟାଣ୍ଡ ମିଳୁନି କୌଣସି ପ୍ରକାର ଟ୍ରେନିଂ ପ୍ରୋଗ୍ରାମ୍ କ୍ୟାରି ଆଉଟ୍ କରିବା ପାଇଁ। କୌଣସି ଟ୍ରେନିଂ ପ୍ରୋଗ୍ରାମ୍ କ୍ୟାରି ଆଉଟ୍ କଲେ 15 ଦିନ ପାଇଁ ନିଶ୍ଚିତ ଭାବେ ରାସନ ଦରକାର, ଆଉ ସେ ରାସନ ପାଇଁ ସେମାନଙ୍କୁ ପଇସା ଦରକାର।
ପୂର୍ବରୁ ଏହି କ୍ୟାମ୍ପକୁ ମୋଟର ବୋଟ୍ ଯୋଗେ ଯାତାୟାତ କରୁଥିଲେ ଯବାନ, କିନ୍ତୁ 2008 ପରଠାରୁ ଯବାନଙ୍କୁ ଯାତାୟାତ ପାଇଁ ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ହେଲେ ଏବେ ମାଓବାଦୀ ବୋଟ୍ ଚାଳକ ଉପରେ ଆକ୍ରମଣ କରି ସାମଗ୍ରୀ ଲୁଟ୍ କରିବା ପରେ ଯବାନଙ୍କ ପାଇଁ ରାସନ ଯୋଗାଣ କିଭଳି ହେବ?
ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ବିନା ସ୍ଥାନୀୟ ଅଞ୍ଚଳରେ ମାଓ ବିରୋଧୀ ଅପରେସନ କେମିତି ହେବ, ତାହା ହିଁ ବଡ଼ ପ୍ରଶ୍ନ।
ଏବେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ମାଓ ଦମନ ପାଇଁ ବିଚ୍ଛିନ୍ନାଞ୍ଚଳ ଜଙ୍ଗଲରେ ଅପରେସନ କରୁଥିବା ଯବାନମାନଙ୍କ ପାଇଁ ରାସନ ସାମଗ୍ରୀ ପହଞ୍ଚାଇବା ସହ ଏହାର ସ୍ଥାୟୀ ସମାଧାନ କରିବା। ଯଦି ତୁରନ୍ତ ଏହା କରାନଯାଏ, ମାଓ ଦମନ ସହ ଯବାନଙ୍କ ମନୋବଳକୁ ନିଶ୍ଚୟ ପ୍ରଭାବିତ କରିବ।
ଚିତ୍ରକୋଣ୍ଡାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ, ଜିତେନ୍ଦ୍ର ବେଉରା ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଜେଲ୍ରୁ ମୁକୁଳିଲେ ତଲୱାର ଦମ୍ପତି। ବହୁଚର୍ଚ୍ଚିତ ଆରୁଷି ଓ ହେମରାଜ ହତ୍ୟା ମାମଲାରେ ତଲୱାର ଦମ୍ପତି ଆଜି ଗାଜିଆବାଦ ଦାସନା ଜେଲ୍ରୁ ମୁକୁଳିଛନ୍ତି। ମୁକୁଳିବା ପରେ ଉଭୟ ନଏଡାସ୍ଥିତ ନୁପୁରଙ୍କ ମାଙ୍କ ଘରକୁ ଯାଇଛନ୍ତି। ଗତ ଶୁକ୍ରବାର ଦିନ ଉଭୟଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଥିଲେ ଆହ୍ଲାବାଦ ହାଇକୋର୍ଟ। କୋର୍ଟ କପି ଆଜି ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚିବା ପରେ ଉଭୟଙ୍କୁ ମୁକ୍ତ କରାଯାଇଥିଲା। 2008 ଆରୁଷି ଓ ଘରୋଇ ସହାୟକ ହେମରାଜ ହତ୍ୟା ମାମଲାରେ ତଲୱାର ଦମ୍ପତିଙ୍କୁ ଗାଜିଆବାଦ ସିବିଆଇ କୋର୍ଟ 2013ରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଭିଜିଲାନ୍ସ ଜାଲରେ କୋଟିପତି ଅମିନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଭୁବନେଶ୍ୱର ବାଲିଅନ୍ତା ତହସିଲ ଅଫିସର ଅମିନ ଫକୀର ମୋହନ ଜେନା। ଆଜି ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ରେଡ୍ କରି ଭୁବନେଶ୍ୱର ଓ ପୁରୀରେ ଥିବା 17ଟି ପ୍ଲଟ୍, ଗୋଟିଏ ଡୁପ୍ଲେକ୍ସ ଓ ଅନେକ ଘର ଠାବ କରିଛି। ଚାକିରି ରେଗୁଲାର ହେବାର ମାତ୍ର 4 ବର୍ଷ ଭିତରେ ଏସବୁ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି। ରେଡ୍ ବେଳେ ତାଙ୍କ ନାଁରେ ଥିବା ଏକାଧିକ ଆକାଉଣ୍ଟ ଏବଂ 10 ଲକ୍ଷରୁ ଅଧିକ ଟଙ୍କାର ଏଲ୍ଆଇସି ବଣ୍ଡକୁ ଭିଜିଲାନ୍ସ ଜବତ କରିଛି। ସେହିପରି ନଗଦ ପ୍ରାୟ 2 ଲକ୍ଷ ଟଙ୍କା ସହ ସୁନା ଗହଣା ଓ ଲକରକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି।
ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ସମ୍ପତ୍ତି ତାର ଆକଳନ କରିଛୁ, ଯାହା ସବୁ ବାହାରିଛି ଆସେଟ୍ସ, ଇମୁଭେବଲ୍ ଆସେଟ୍ସ, ମୁଭେବଲ୍ ମିଶିକି ପ୍ରାୟ 90 ଲକ୍ଷ ଉପରେ ହେଇସାରିଲାଣି। ଲକ୍ଷେ ଲକ୍ଷେ ମାନେ କୋଟିଏ ପାଖାପାଖି ପହଞ୍ଚାଇପାରେ। ମାନେ ଷ୍ଟାଟସ୍ ମେଣ୍ଟେନ୍ କରୁଥିଲେ ଠିକ୍, ମାନେ ମୋର୍ ଦାନ୍ ଯେଉଁ ଚାକିରିଠୁ ଆହୁରି ଅଧିକା ସେ ଷ୍ଟାଟସ୍ ମେଣ୍ଟେନ୍ କରୁଥିଲେ।
ଭଦ୍ରକ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ବାସୁଦେବପୁର ରହିମପୁର ଗାଁର ଜଣେ ଯୁବ ଚାଷୀ ବିଲରେ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କ ନାଁ ସୌମେନ୍ଦ୍ର ମହାନ୍ତି। ଫସଲ ନଷ୍ଟ ଓ ଋଣଭାର ଯୋଗୁଁ ସେ ବିଷ ପିଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେ ଚାଷ ପାଇଁ ସୋସାଇଟିରୁ 70,000 ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ 40,000, ଏହିପରି ମୋଟ 1,10,000 ଟଙ୍କାର ଋଣ ନେଇଥିଲେ। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେ କୋଅପରେଟିଭ୍ ବ୍ୟାଙ୍କରୁ ଲୋନ୍ ନେଇ ଚାଷ କରିଥିଲା। ସ୍ୱଳ୍ପ ବୃଷ୍ଟିପାତରୁ ଚାଷର ଯାହା ଯେମିତି ହେଇଥିଲା, ଆଉ କିନ୍ତୁ ତାର ଚାଷର ବହୁତ ପୋକ ଲାଗି ବହୁତ ଫସଲ ନଷ୍ଟ ହୋଇଥିବା ସତ୍ତ୍ୱେ ଫସଲର ଅବସ୍ଥା ଦେଖି ସେ ତାର ନିଜର ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛି।
ଯେହେତୁ ଆମ ପାଖରେ ଅଭିଯୋଗ ଆସିଛି, ଆମେ ସେଥିପାଇଁକି କ୍ଷେତ୍ର ଅଧିକାରୀ ଅଛନ୍ତି, ତହସିଲଦାର ଅଛନ୍ତି ଏବଂ କୃଷି ବିଭାଗର ଅଧିକାରୀ ଅଛନ୍ତି, ସେମାନଙ୍କୁ କହିଛୁ। ସେମାନେ ଯାଇକି ଜଏଣ୍ଟଲି ଇନକ୍ୱାରି କରିକି ଆମକୁ ପ୍ରୋବାବୁଲ୍ କଜ୍ ଅଫ୍ ଡେଥ୍ ବା ଯାହା ହେଇଛି, କ'ଣ ହେଇଛି, ତା ଉପରେ ରିପୋର୍ଟ ଦେଲା ପରେ ଆମେ ଜାଣିପାରିବା ଯେ ପ୍ରୋବାବୁଲ୍ କଜ୍ ଅଫ୍ ଡେଥ୍ କ'ଣ ହେଇଥାଇପାରେ।
ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ବାଜିଲା ବିଗୁଲ। ଏନେଇ ଆଜି ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ଡିସେମ୍ବର 23ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ହେବ ବରଗଡ଼ର ଧନୁଯାତ୍ରା। ବରଗଡ଼ ଜିଲ୍ଲାପାଳ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କଳାକାର ଚୟନଠାରୁ ଆରମ୍ଭ କରି ସାଜସଜା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି କମିଟିରେ ନିଷ୍ପତ୍ତି ନିଆଯାଇଛି। ଧନୁଯାତ୍ରାରେ ଏଥରର କଳାକାର ଚୟନ ସମ୍ପର୍କରେ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଯାହା ସୂଚନା ମିଳିଛି। ରାଜଉଆସରେ ମିଳିବ ସାଧାରଣ ଲୋକଙ୍କୁ ଛୁଟି କାଟିବାର ସୁଯୋଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ରାଜପ୍ରାସାଦକୁ ପର୍ଯ୍ୟଟକଙ୍କ ରହଣୀସ୍ଥଳ ଭାବେ ବ୍ୟବହାର କରିବା ଲାଗି ନିଷ୍ପତ୍ତି ନେଇଛି ପର୍ଯ୍ୟଟନ ବିଭାଗ। ପ୍ରାଥମିକ ପର୍ଯ୍ୟାୟରେ ଆଳି, ନୀଳଗିରି ଓ ଢେଙ୍କାନାଳ ରାଜଉଆସକୁ ଏହି ଉଦ୍ଦେଶ୍ୟରେ ବ୍ୟବହାର କରାଯିବ। ଆଉ ଏଥିଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି।
କଥାରେ ଅଛି ରାଜାଙ୍କ ଠାଣି। କାରୁକାର୍ଯ୍ୟପୂର୍ଣ୍ଣ ସୁଉଚ୍ଚ ଅଟ୍ଟାଳିକା, ପ୍ରଶସ୍ତ କୋଠରୀ ଭିତରେ ଭରି ରହିଛି ବିଳାସ୍ୟ ବେସନର ସମସ୍ତ ଉପାଦାନ। ପଲଙ୍କ ହେଉ କି ସୋଫା କିମ୍ବା କୋଠରୀକୁ ଆଲୋକିତ କରିବା ଲାଗି ଉଦ୍ଦିଷ୍ଟ ଲାଇଟ୍, ସବୁଠି କଳା ଚାତୁରୀ, ସବୁଠି ଐଶ୍ୱର୍ଯ୍ୟ ବର୍ଣ୍ଣାଢ୍ୟର ଛଟା। ଇଏ ହେଉଛି ଢେଙ୍କାନାଳ ରାଜାଙ୍କ ସୁରମ୍ୟ ପ୍ରାସାଦ। ପୁରୁଣା ହୋଇଛି ସତ, ହେଲେ ଯାଇନି ରାଜକୀୟ ସାଜସଜ୍ଜା। ରାଜା ରାଜୁଡ଼ା ସମୟରେ ସ୍ୱପ୍ନ ପରି ଲାଗୁଥିବା ରାଜ ଉଆସକୁ ସାଧାରଣ ଲୋକଙ୍କ ବ୍ୟବହାର ଲାଗି ଖୋଲିଦେବାକୁ ଯୋଜନା କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ରାଜସ୍ଥାନର ଉଦୟପୁର ପ୍ୟାଲେସ୍ ଭଳି ରାଜ୍ୟର ଏହି ରାଜପ୍ରାସାଦଗୁଡ଼ିକୁ ପର୍ଯ୍ୟଟକ ରହଣୀସ୍ଥଳ ଭାବେ ବିକଶିତ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି।
Actually, Odisha has lot of princely states. ତାଙ୍କର ମାନେ ଜମିଦାରୀ ଯେଉଁ ସିଷ୍ଟମ ଥିଲା, ତାଙ୍କର ହୋଟେଲ କିଛି କରିନଥିଲେ। So any new initiative will be very very Useful to the whole sector and people would love to go to those places.
Okay, we would like to stay in a typical palace and to real the real life, to touch the life, not to stay in an international hotel and to don't feel the real experience of India.
Heritage palace tourism ନାଁରେ ଆରମ୍ଭ ହୋଇଥିବା ଏହି ଯୋଜନାକୁ ନେଇ ପର୍ଯ୍ୟଟନ ବିଭାଗ ବେଶ୍ ଉତ୍ସାହିତ। କେବଳ ପ୍ୟାଲେସ୍ ନୁହେଁ, ପୁରୁଣା ଅଟ୍ଟାଳିକାଗୁଡ଼ିକୁ ମଧ୍ୟ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଚ୍ ଟୁରିଜିମ୍ ଓ ଟ୍ରାଇବାଲ ଟୁରିଜିମ୍ ପାଇଁ ଓଡ଼ିଶା ନାଁ କରିଥିବା ବେଳେ ପ୍ୟାଲେସ୍ ଟୁରିଜିମ୍ ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ଆହୁରି ସମୃଦ୍ଧ କରିବ ବୋଲି ଆଶା ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଳି, ଢେଙ୍କାନାଳ ଓ ନୀଳଗିରି ରାଜପ୍ରାସାଦକୁ ପ୍ୟାଲେସ୍ ଟୁରିଜିମ୍ ପାଇଁ ବ୍ୟବହାର ଲାଗି ପ୍ରସ୍ତାବ ରହିଛି।
ଆବାହନ କାଳରୁ ଖୋଲା ଥିଲା ସମସ୍ତଙ୍କ ପାଇଁ, କିନ୍ତୁ ସେତିକିବେଳେ ଲୋକ ତାଙ୍କର ଦୁଃଖ ନେଇକରି ଆସୁଥିଲେ। ଏବେ ଯେହେତୁ ଯୁଗ ବଦଳିଗଲାଣି, ଇଏ ହେଇଗଲାଣି, ଏଥର ସୁଖ ଭୋଗ କରିବା ପାଇଁ ଖୋଲା କରିଛି।
ବିଦେଶୀ ଟୁରିଷ୍ଟମାନଙ୍କର ଚାହିଦା ରହୁଛି ହେରିଟେଜ୍ ବିଲ୍ଡିଂ ମାନଙ୍କରେ ରହିବା ପାଇଁ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ମାନ୍ୟତା ଦେଉନଥିଲା। ମୁଁ ଜାଣିବାରେ ଆମେ 10-12 ବର୍ଷ ହେଲା ଆମେ ଘରେ କରୁଛୁ ଏବଂ ପ୍ରାୟ ପ୍ରତିବର୍ଷ ପାଖାପାଖି 30ରୁ 40 ଟୁରିଷ୍ଟ ଆସୁଛନ୍ତି ମାନ୍ୟତା ନ ପାଇକି। ମୋତେ ମାନ୍ୟତା ମିଳିଲେ ନିଶ୍ଚିତ ଭାବରେ ତା ସଂଖ୍ୟା ବଢ଼ିବ ଏବଂ ବଢ଼ିଲେ ନିଶ୍ଚିତ ଭାବରେ ହେରିଟେଜ୍ ପ୍ରପର୍ଟିକୁ ମେଣ୍ଟେନ୍ କରିବା ପାଇଁ ସୁବିଧା ହେବ।
ମୟୂରଭଞ୍ଜରୁ କଳାହାଣ୍ଡି, କେନ୍ଦୁଝରରୁ ଗଜପତି, ରାଜ୍ୟରେ ରହିଛି ଅନେକ ସୁରମ୍ୟ ପ୍ରାସାଦ। ରାଜତନ୍ତ୍ର ଯିବା ପରେ ଅନେକ ରାଜଉଆସ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଗୁଡ଼ିକର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରି ପର୍ଯ୍ୟଟକଙ୍କ ରହିବା ଲାଗି ବ୍ୟବହାର କରାଯାଇ ପାରିଲେ ପ୍ରାସାଦଗୁଡ଼ିକର ସଂରକ୍ଷଣ ହେବା ସହ ପର୍ଯ୍ୟଟନ ଶିଳ୍ପର ବିକାଶ ମଧ୍ୟ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପୁର ଉପନିର୍ବାଚନ ପାଇଁ ପଥ ପରିଷ୍କାର। ପ୍ରତିପକ୍ଷଙ୍କ ମୃତ୍ୟୁ ଯୋଗୁଁ ପୂର୍ବ ମାମଲା ବନ୍ଦ କଲେ ହାଇକୋର୍ଟ। ଏଣେ 1250 କୋଟିର ସେଚ ପ୍ରକଳ୍ପ ଘୋଷଣା କଲେ ନବୀନ। ଜନ୍ମଦିନରେ ନବୀନଙ୍କୁ ଶୁଭେଚ୍ଛାର ସୁଅ, ପ୍ରଶଂସକଙ୍କ ସହ ବିରୋଧୀ ବି ଜଣାଇଲେ ଶୁଭକାମନା। ବୟସ ସହ ବଢୁଛି ଚ୍ୟାଲେଞ୍ଜ, କେମିତି କରୁଛନ୍ତି ମୁକାବିଲା ତା ଉପରେ ନଜର। ମରୁଡ଼ି ମାଡ଼ରେ ଘାଇଲା ପରେ ଦାଦନ ମୁହାଁ ବଲାଙ୍ଗୀରର ଚାଷୀ ଓ ଶ୍ରମିକ। 2 ଦିନରେ ଉଦ୍ଧାର ହେଲେଣି 124। କାମ ଦେବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଗାଁ ଛାଡୁଛନ୍ତି ଲୋକେ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ 4 ଯୁବକ ଅଟକ। ପରିବାର ଲୋକ କହିଲେ ମିଛରେ ଉଠାଇ ନେଇଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ କୋରାପୁଟ ବନ୍ଦ ପାଳିଲା କଂଗ୍ରେସ। ଲାଲବାହିନୀ ଟାର୍ଗେଟରେ ଯବାନଙ୍କ ରାସନ। ମାଲକାନଗିରି ଆଇଆରବି କ୍ୟାମ୍ପକୁ ଯାଉଥିବା ବେଳେ ବୋଟ୍ ସହ ଖାଦ୍ୟ ସାମଗ୍ରୀ ଲୁଟିନେଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ଏବଂ ରାଜଉଆସରେ ମୌଜ। ରାଜ୍ୟର ବିଭିନ୍ନ ରାଜପ୍ରାସାଦ ପାଲଟିବ ପର୍ଯ୍ୟଟକଙ୍କ ରହଣୀସ୍ଥଳ। ହେରିଟେଜ ପ୍ୟାଲେସ୍ ଟୁରିଜିମ୍ ନାଁରେ ନୂଆ ଯୋଜନା। ସମୟ ସରିଛି, ପ୍ରତିଦିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।